ଭାଇମାନେ, ବର୍ତ୍ତମାନ ଆମର ଅତିଥି ଶ୍ରୀ ଜେନା ମହୋଦୟ ବର୍ତ୍ତମାନ ଆମର ଶୁଭ ଉଦ୍ଘାଟନ କରିବେ।
ଶୀତଳ ଷଷ୍ଠୀ ଯାତ୍ରା ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା। ମୁଁ ସର୍ବପ୍ରଥମେ ବାବା ଗୁପ୍ତେଶ୍ୱରଙ୍କ ପାଖରେ ପ୍ରଣାମ ଜଣାଇବି। ବାପା ଗୁପ୍ତେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରିବା ସହିତ ଆମ ଚଲା ପଥରେ ସହାୟତା ହେବେ। ଏହି ଶୀତଳ ଷଷ୍ଠୀ ଯାତ୍ରା ଆମେ ସବୁ ଜିନିଷ ବୁଝିପାରିବା। ବିଶ୍ୱରେ ଆମ ଦେଶ ଗୋଟେ ଏମିତି ଦେଶ ଯେ ଆମ ଦେଶର ପରମ୍ପରା, ଇତିହାସ ଗୋଟେ ଅଲଗା। ଆମ ଦେଶ ଭିତରେ ଯଦି ଆମେ ଦେଖିବା,